ଦେଖିପାରୁଥିବେ ସାଙ୍ଗମାନେ, ଏଇ ଲୋକେସନରେ ଫିଲ୍ମ ସୁଟିଂ ହୋଇଥିଲା। ଆଉ ଏଇ ଜାଗାରେ ଅଜୟ ସାର୍ ଆଉ କାଜଲ ମ୍ୟାଡ଼ାମ୍ ଠିଆ ହେଇଥିଲେ। ଆଉ ତ ଆପଣମାନେ ଥମ୍ବନେଲ୍ ଦେଖି ଠିକ୍ ସେ ଜାଣିସାରିବେଣି, ମୁଁ ଆସି ସେଇ ବି ଜାଗାରେ ପହଞ୍ଚିଛି ଯେଉଁ ଜାଗାରେ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ସେ ଜାଗାକୁ ଯିବା ପାଇଁ। ତ ଆପଣମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଯିବା ସେଇ ଜାଗା ଉପରକୁ ଆଉ ଏନ୍ଜୟ କରିବା ଆଉ ଦେଖିବା ଆଉ ସେଠି କ'ଣ କ'ଣ ଅଛି, ଆଉ ଆପଣମାନଙ୍କୁ ସେୟାର କରିବି। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସେ ଯେଉଁ ସାମ୍ନାରେ ଦେଖୁଛନ୍ତି ଟିକେଟ୍ କାଉଣ୍ଟର, ମୁଁ ଯିବି ଏବେ ସେ ଟିକେଟ୍ କାଉଣ୍ଟରକୁ, ପଚାରିବି ଟିକେଟ୍ କ'ଣ ରେଟ୍ ଅଛି। ତ ଅଧିକା ହେଇଥିଲେ ଫେରି ଆସିବି, କମ୍ ହେଇଥିଲେ ଯିବି। ଦେଖିବା, ପଚାରିବା ନେଇକରି। ଏଇଠି ଟିକେଟ୍ ଦେବା। Thank you. ଏଟା ଅଧା ରଖିଲେ, ସେ ଅଧା ମୋତେ ଫେରାଇଲେ। ହେଉଛି ଡୋନାପାଲର ଦୃଶ୍ୟ ଦେଖିପାରୁଥିବେ, ସୁନ୍ଦର ଭ୍ୟୁ, ସୁନ୍ଦର ଲୋକେସନ୍। ଦେଖିପାରୁଥିବେ କେତେ ବଡ଼ ସାର୍କ ଦେଖିପାରୁଥିବେ। ଦେଖନ୍ତୁ କେତେ ବଡ଼ ସାର୍କ ସେଠି ଯାଉଛି, ସମୁଦ୍ରର ବଡ଼ ମାଛ। ଦେଖିପାରୁଥିବେ ସାଙ୍ଗମାନେ, ଏଇ ଲୋକେସନରେ ଫିଲ୍ମ ସୁଟିଂ ହୋଇଥିଲା। ଆଉ ଏଇ ଜାଗାରେ ଅଜୟ ସାର୍ ଆଉ କାଜଲ ମ୍ୟାଡ଼ାମ୍ ଠିଆ ହେଇଥିଲେ। ଆଉ ସିଂଘମ ପିକ୍ଚର ଏଇଠି ସୁଟିଂ ହେଇଥିଲା। ଦେଖିପାରୁଥିବେ ତାର ଦୃଶ୍ୟ, କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଲୋକେସନ୍। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ଜାଗାକୁ ଆସିବା ପାଇଁ। ଆଉ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଏ ଜାଗା କେମିତି ଲାଗିଲା। ଦେଖିପାରୁଥିବେ ପଛପଟରେ। ଆଉ ଉପରକୁ ଯିବା, ଉପର ଲୋକେସନ୍ ଦେଖିବା, ଦେଖିବା କେମିତି ତା ଉପରେ କ'ଣ ଅଛି ସବୁ। ସୁଟିଂ ହେଇଥିଲା ଏଇ ଜାଗାରେ, ଦେଖିପାରୁଥିବେ। ଆଉ ଉପରେ ଷ୍ଟାଚୁ ଅଛି, ଗୋଟେ ଷ୍ଟାଚୁ ପାଖକୁ ଯିବା, ଷ୍ଟାଚୁର ରହସ୍ୟ କିଛି ଜାଣିବାର ଅଛି। ଆଉ ଉପର ଲୋକେସନକୁ ମୁଁ ପଳେଇ ଆସିଲି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, କେତେ ସୁନ୍ଦର ଲୋକେସନ ଦେଖିପାରୁଥିବେ। ସାର୍ ଜି।
ଏ ଅଙ୍କଲ ମୋତେ ପଚାରୁଛନ୍ତି, ତମେ ୟୁଟ୍ୟୁବର କି? ମୁଁ ଭିଡ଼ିଓ ବନାଉଥିଲି, ସେଥିପାଇଁ ମୋତେ ପଚାରିଲେ। ପାହାଡ଼ ଉପରେ ମୁଁ ଠିଆ ହେଇଛି, ଦେଖିପାରୁଥିବେ ତଳେ କେତେ ସୁନ୍ଦର ଭ୍ୟୁ, ସୁନ୍ଦର ଲୋକେସନ୍। ତ ବହୁତ ବଢ଼ିଆ ଲାଗିଲା ଡୋନାପାଲ ଆସିକିରି ମୋତେ।
ରୁଷିଆନ ଲୋକମାନଙ୍କ ସହିତ ମୁଁ ଫଟୋ ଉଠେଇଲି, ଭିଡ଼ିଓ କଲି। ସତରେ ଏମାନେ ବହୁତ ଭଲ ଆଉ ଇଣ୍ଡିଆନ ମାନଙ୍କୁ ବେଶୀ ଭଲ ପାଆନ୍ତି।
Thank you.
Thank you.
ତ ଗାଇସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ନିଶ୍ଚୟ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ନ୍ୟୁ ଥିଲେ। ତ ଭିଡ଼ିଓ ଏଇ ଲୋକେସନରେ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ନେକ୍ସଟ ଲୋକେସନରେ। तब तक के लिए अपना ख्याल रखिए। जय जगन्नाथ।